ଭାଇରସ ଛାଡ଼ି ସାରା ବିଶ୍ୱକୁ ନୟାନ୍ତ କରିଥିବା ଚୀନରେ ଜନ୍ମ ନେଇଛି ଆଉ ଏକ ନୂଆ ଭାଇରସ। ଏହି ନୂଆ ଭାଇରସର ନାଁ ହେଉଛି ବ୍ରୁସିଲୋସିସ୍। ନୂଆ ଭାଇରସ ଯୋଗୁଁ ପାଖାପାଖି 6000ରୁ ଅଧିକ ଲୋକ ସଂକ୍ରମିତ ହୋଇସାରିଲେଣି। ଭୂତାଣୁ ସଂକ୍ରମଣ ଭୟରେ ଚୀନ ସରକାର ଇତିମଧ୍ୟରେ ପ୍ରାୟ 55,000 ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଇ ସାରିଲେଣି। ବ୍ରୁସିଲୋସିସ୍ ଭାଇରସ ମାତ୍ର 2 ମାସ ଭିତରେ ଦୁଇ ଗୁଣ ଲୋକଙ୍କୁ ସଂକ୍ରମିତ କରିସାରିଲାଣି। ଚୀନର ଗାନ୍ସୁ ଅଞ୍ଚଳର ରାଜଧାନୀ ଲାଞ୍ଚୋର ସ୍ୱାସ୍ଥ୍ୟ ବିଭାଗ ପ୍ରଥମେ ଏହି ଭୂତାଣୁ ବ୍ୟାପିବା ନେଇ ସୂଚନା ଦେଇଥିଲା। ବ୍ରୁସିଲୋସିସ୍ ଭାଇରସକୁ ମାଲ୍ଟା ଫିଭର ମଧ୍ୟ କୁହାଯାଉଛି। ଏହା ଏକ ପ୍ରକାରର ଜୁନୋଟିକ୍ ବ୍ୟାକ୍ଟେରିଆ ସଂକ୍ରମଣ ବୋଲି ବୈଜ୍ଞାନିକ ଅନୁମାନ କରୁଛନ୍ତି। ତେବେ ଆସନ୍ତୁ ଜାଣିବା କେମିତି ସଂକ୍ରମିତ ହୁଏ ଏହି ବ୍ରୁସିଲୋସିସ୍ ଭାଇରସ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସୂଚନା ମୁତାବକ, ସଂକ୍ରମିତ ପଶୁଙ୍କ ସଂସ୍ପର୍ଶରେ ଆସିଲେ ଏହି ଭାଇରସ ବ୍ୟାପେ। ଏଥିସହ କ୍ଷୀର ଜାତୀୟ ଦ୍ରବ୍ୟ, ସଂକ୍ରମିତ ପଶୁର ମାଂସ ଏବଂ ବାୟୁ ମାଧ୍ୟମରେ ମଧ୍ୟ ଏହା ସଂକ୍ରମିତ ହୋଇଥାଏ। ଏକ ବାୟୋ ଫାର୍ମାସ୍ୟୁଟିକାଲ କମ୍ପାନୀରୁ ନିର୍ଗତ ଦୂଷିତ ବାୟୁରୁ ଏହି ଭାଇରସ ବ୍ୟାପିଥିବା ଜଣାଯାଇଛି। ଆସନ୍ତୁ ଜାଣିବା ବ୍ରୁସିଲୋସିସ୍ ଭାଇରସର ଲକ୍ଷଣ କ'ଣ। ଜ୍ୱର ଓ ମୁଣ୍ଡବିନ୍ଧା, ମାଂସପେଶୀରେ ଯନ୍ତ୍ରଣା, ଥକ୍କାପଣ, ଦୁର୍ବଳ ଅନୁଭବ କରିବା, ଗଣ୍ଠି ବ୍ୟଥା ଆଦି ଏହି ଭାଇରସର ଲକ୍ଷଣ। ବ୍ରୁସିଲୋସିସ୍ ଭାଇରସରୁ କେମିତି ନିଜକୁ ରକ୍ଷା କରିପାରିବେ, ଆସନ୍ତୁ ଜାଣିବା। ସଂକ୍ରମିତ ପଶୁଙ୍କ କ୍ଷୀରକୁ ସେବନ କରନ୍ତୁ ନାହିଁ। ପଶୁ ସଂସ୍ପର୍ଶରେ ଆସିବା ପରେ ହାତକୁ ସାନିଟାଇଜ୍ କରନ୍ତୁ କିମ୍ବା ସାବୁନରେ ଭଲ ଭାବେ ଧୁଅନ୍ତୁ। ଘରକୁ ନୂଆ ପଶୁ ଆଣୁଥିଲେ ପ୍ରଥମେ ବ୍ରୁସିଲୋସିସ୍ ଟେଷ୍ଟ କରାନ୍ତୁ। ପଶୁଙ୍କଠାରୁ ଶାରୀରିକ ଦୂରତା ରକ୍ଷା କରନ୍ତୁ ଓ ସଂକ୍ରମଣରୁ ମୁକ୍ତି ପାଆନ୍ତୁ। ଏଠାରେ କହି ରଖୁଛୁ ଯେ କରୋନା ଭାଇରସ ପାଇଁ ଆପଣ ଯେଭଳି ସଚେତନ ଅଛନ୍ତି ଓ ଯେଉଁ ସବୁ ନିୟମ ପାଳନ କରୁଛନ୍ତି, ତାହା ପାଳନ କରି ଆପଣ ବ୍ରୁସିଲୋସିସ୍ ଠାରୁ ମଧ୍ୟ ରକ୍ଷା ପାଇପାରିବେ। ଆରମ୍ଭରୁ ଚିକିତ୍ସା ହେଲେ ଏବଂ ଶରୀରରେ ଯଦି କୌଣସି ଗୁରୁତର ରୋଗ ନଥାଏ, ତେବେ ରୋଗୀ ସୁସ୍ଥ ହୋଇପାରିବ। Bureau report, K news Odisha.